ଭାରତୀୟ ଜନତା ପାର୍ଟି ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ସରକାର କରିଛି। ବିଜୁ ଜନତା ଦଳ ଶାସନରୁ ହଟିଯାଇଛି। ଭାରତୀୟ ଜନତା ପାର୍ଟି ଏବେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲୁ ରଖିଛି। ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ନିଯୁକ୍ତି ନେଇ ରାଜ୍ୟରେ ପ୍ରଭାରୀ ଥିବା ବିଜୟପାଲ ସିଂ ତୋମାର ଗୋଟିଏ ଡେଟ୍ ପରେ ଗୋଟିଏ ଡେଟ୍ ଦେଇ ଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଘୋଷଣା ହୋଇନାହିଁ। ପ୍ରଥମ ଥର କହିଲେ ଯେ ଜାନୁଆରୀ ଶେଷରେ ଘୋଷଣା ହେବ, ତାପରେ ଫେବୃଆରୀ 5 ତାରିଖ ଭିତରେ ଘୋଷଣା ହେବ, କିନ୍ତୁ ଆସିକି ଫେବୃଆରୀ 10 ତାରିଖ ଉପରେ ହେଲାଣି, ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଘୋଷଣା ହୋଇନାହିଁ। 37ଟି ସାଙ୍ଗଠନିକ ଜିଲ୍ଲା ସଭାପତି ମଧ୍ୟରୁ 23ଟି ଜିଲ୍ଲା ସଭାପତି ଘୋଷଣା ହେଇଛି ଏବଂ ଅବଶିଷ୍ଟ ମଧ୍ୟ ଘୋଷଣା ହୋଇନାହିଁ। ଏପର୍ଯ୍ୟନ୍ତ ମଣ୍ଡଳ ସଭାପତି ସବୁ ସ୍ଥାନରେ ବି ନିଯୁକ୍ତି ହେଇନାହାନ୍ତି। କିନ୍ତୁ ଏବେ ଯେଉଁ ଖବର ଆସୁଛି ଯେ ଏହି ସପ୍ତାହରେ ରାଜ୍ୟରେ ନିର୍ବାଚନ ପ୍ରଭାରୀ ଯାହାକୁ ଦାୟିତ୍ୱ ଦିଆଯାଇଛି, ସଞ୍ଜୟ ଜୟସୱାଲ, ଯେହେତୁ ଦିଲ୍ଲୀ ନିର୍ବାଚନ ଚାଲିଥିଲା, ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଥିଲା। ଏବେ ଦିଲ୍ଲୀ ନିର୍ବାଚନ ସରିଲାଣି, ଏହି ସପ୍ତାହରେ ସେ ଭୁବନେଶ୍ୱର ଆସିବେ ଏବଂ ତାଙ୍କ ଉପସ୍ଥିତିରେ ନାମ ଘୋଷଣା ହେବ। ଏବଂ ଯାହା ଶୁଣାଯାଉଛି ଯେ ରାଜ୍ୟ ସଭାପତିଙ୍କ ନାମ ସ୍ଥିର ହୋଇସାରିଛି। ଜଣାପଡ଼ୁଛି ସେଇ ମନମୋହନ ସାମଲ ରିପିଟ୍ ବର୍ତ୍ତମାନ ହୋଇପାରନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦେଇପାରନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ଏଇ ବିଳମ୍ବର କାରଣ ମଧ୍ୟ ସିଏ ବୋଲି କାଲି କୁହାଯାଉଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ତିନୋଟି ଚାରୋଟି ଗ୍ରୁପ୍ ଅଛି। ଆମେ କହୁନା ଏକା ଭାରତୀୟ ଜନତା ପାର୍ଟିର ଗ୍ରୁପ୍ ଅଛି। ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ସେତେବେଳେ ବି ଏଇ ଗ୍ରୁପ୍ ଏତେ ପଦାକୁ ଆସୁନଥିଲା। ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଥିଲେ କି ଯାହାକୁ ଦାୟିତ୍ୱ ଦେଇଥିଲେ ଭି କେ ପାଣ୍ଡିଆନକୁ, ବବି ଦାସକୁ, ସେମାନେ ଯାହା ନିଷ୍ପତ୍ତି ନେଉଥିଲେ, ନବୀନ ପଟ୍ଟନାୟକ ତାଙ୍କ ଉପରେ ମୋହର ମାରୁଥିଲେ ଏବଂ ଠିକ୍ ସମୟରେ ଘୋଷଣା ହୁଏ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ସରକାର ଅଛି, 8 ମାସ ହେଲା ସରକାରକୁ ଆସିଛନ୍ତି, ବିଜୁ ଜନତା ଦଳ 24 ବର୍ଷ ହେଲା ସରକାର ଅଛି, ସିଏ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ହେଉ କି ସାଙ୍ଗଠନିକ ଦାୟିତ୍ୱ ହେଉ, ସେ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଏ କ୍ଷେତ୍ରରେ ଟିକେ ବିଳମ୍ବ ଦେଖାଯାଉଛି। ଏଟା କାହିଁକି ବିଳମ୍ବ ଦେଖାଯାଉଛି, ତାର ବି ବହୁତ କାରଣ ଅଛି। କାରଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପୂର୍ବରୁ ଯେତେବେଳେ ସରକାର ନଥିଲା, ସେତେବେଳେ ବି ତାଙ୍କର ଗ୍ରୁପିଜିମ୍ ଥିଲା ଆଉ ଏବେ ବି ସେ ଗ୍ରୁପିଜିମ୍ ଅଛି। କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି ଯେ ମୋ ଗୋଷ୍ଠୀର ଲୋକ ହୁଅନ୍ତୁ ରାଜ୍ୟ ସଭାପତି, ଅନ୍ୟାନ୍ୟ ଯିଏ ରାଜ୍ୟସ୍ତର ନେତାମାନେ ସିଏ କହୁଛନ୍ତି ମୋ ଗୋଷ୍ଠୀର ଲୋକ ହୁଅନ୍ତୁ, ମୋ ପାଖ ଲୋକ ଜିଲ୍ଲା ସଭାପତି ହୁଅନ୍ତୁ, ମୋ ପାଖ ଲୋକ ନିଗମ ବୋର୍ଡ଼ ଅଧ୍ୟକ୍ଷ ହୁଅନ୍ତୁ। ଏସବୁ ଭିତରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗତି କରୁଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତି ଘୋଷଣା ହୋଇପାରିନାହିଁ। ଆଉ ଗୋଟେ କଥା ହେଉଛି ମନ୍ତ୍ରିମଣ୍ଡଳ ଯେଉଁ 6ଟି ପଦ ବର୍ତ୍ତମାନ ଖାଲି ପଡ଼ିଛି। ବର୍ତ୍ତମାନ ଯାହା ଶୁଣାଯାଉଛି, ପ୍ରଥମେ ରାଜ୍ୟ ସଭାପତି ଡିକ୍ଲେୟାର ହେବ, ତାପରେ ନିଗମ ବୋର୍ଡ଼ ଅଧ୍ୟକ୍ଷ ଡିକ୍ଲେୟାର ହେବ ଏବଂ ତାପରେ ମନ୍ତ୍ରୀପଦ ପୂରଣ ହେବ। ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଦିଲ୍ଲୀ ସ୍ତରୀୟ ନେତାମାନଙ୍କ ସହିତ ଆଲୋଚନା କରିସାରିଛନ୍ତି, କାହାକୁ କାହାକୁ ଦାୟିତ୍ୱ ଦିଆଯିବ ଏ ମନ୍ତ୍ରୀ ପଦ। ଏବଂ ଆପଣ ଜାଣିଥିବେ, 17ଟି ଜିଲ୍ଲାରେ ମନ୍ତ୍ରୀ ଶୂନ୍ୟ ଅଛନ୍ତି। ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ କାହାକୁ ମନ୍ତ୍ରୀ ପଦ ଦାୟିତ୍ୱ ଦେଲେ ସେଠି ତାର ସଂଗଠନ ସୁଦୃଢ଼ ହେବ, କେଉଁଠି ବିଜୁ ଜନତା ଦଳ ତାର ସାଙ୍ଗଠନିକ ପ୍ରକ୍ରିୟା ତ୍ୱରାନ୍ୱିତ କରୁଛି, କେଉଁଠି ସୁଦୃଢ଼ ଅଛି, ସେଠି ଭାରତୀୟ ଜନତା ପାର୍ଟି ଟିକେ କମଜୋର ଅଛି, ସେ ଜାଗାରେ ମନ୍ତ୍ରୀପଦ ଦେଲେ ସେଠି ଭାରତୀୟ ଜନତା ପାର୍ଟିର ସଂଗଠନ ଆହୁରି ସୁଦୃଢ଼ ହେବ, ସେ କଥାକୁ ବି ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବେ, ଦଳର ସାଙ୍ଗଠନିକ ଯିଏ ସବୁ ଦାୟିତ୍ୱ ସେମାନେ ବି ଚିନ୍ତା କରୁଥିବେ। କିନ୍ତୁ କଥା ପଡ଼ିଛି ଏ ମନ୍ତ୍ରୀ ପଦରେ ମଧ୍ୟ କାହାର ଗ୍ରୀନ୍ ସିଗ୍ନାଲରେ ନିଯୁକ୍ତି ହେବେ। ମୋହନ ମାଝୀ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିଜସ୍ୱ ବେପାର ଏଟା, ସିଏ କାହାକୁ ସ୍ଥିର କରିବେ କିଏ ମନ୍ତ୍ରୀ ହେବ ଏବଂ ଯେଉଁମାନେ ସବୁ ମନ୍ତ୍ରୀ ଅଛନ୍ତି ସେଥିରେ କିଛି ଅଦଳ ବଦଳ ହେବ କି? କାରଣ ମନ୍ତ୍ରୀ ପଦ ବର୍ତ୍ତମାନ ଦେବା ବି ଆବଶ୍ୟକ ଅଟେ, କାରଣ ଜଣଙ୍କ ପାଖରେ 2ରୁ 3ଟି ବିଭାଗ, ଓଜନିଆ ବିଭାଗ ରହିଯାଉଛି। ତେଣୁ ଏଠି ବି ଆଲୋଚନା ହେଉଛି, ଯେଉଁ ସବୁ ମନ୍ତ୍ରୀ ଥିଲେ କାଳେ ସେସବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଧିକ ଲୋକ, ତାଙ୍କର ବେଶୀ ପାଖ ଲୋକ ସବୁ ମନ୍ତ୍ରୀ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି, ଏ ଯେଉଁ ସବୁ ମନ୍ତ୍ରୀ ହେବେ ସେଥିରେ ବି କେଁ ସୃଷ୍ଟି ହେଲାଣି ଯେ କେଉଁ କେଉଁ ଜିଲ୍ଲାରେ କାହାକୁ ମନ୍ତ୍ରୀ ଦିଆଯାଇଯିବ ଏବଂ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଠି ସହମତି ଅଛି କି ନାହିଁ, ମନମୋହନ ସାମଲଙ୍କର ସହମତି ଅଛି କି ନାହିଁ, ଅପରାଜିତା ଷଡ଼ଙ୍ଗୀ ବି ସେଥିରେ ମୁଣ୍ଡ ଖେଳାଉଛନ୍ତି ଏବଂ କିଏ କିଏ ମନ୍ତ୍ରୀ ହେବେ। ଜୟନାରାୟଣ ମିଶ୍ର ବି ବାଦ ପଡ଼ିଛନ୍ତି, ମନ୍ତ୍ରୀ ହେଇନାହାନ୍ତି। ଲକ୍ଷ୍ମଣ ବାଗ ଯିଏ ନବୀନ ପଟ୍ଟନାୟକ ହରାଇଥିଲେ, ସିଏ ବି ମନ୍ତ୍ରୀ ହେଇନାହାନ୍ତି। ଉପକୂଳରେ ବହୁତ ନେତା ଅଛନ୍ତି, ସେମିତି ଅନେଇ ବସିଛନ୍ତି।
ସିଏ ବି ମନ୍ତ୍ରୀ ହେବେ। ଗୋଟେ ଦୁଇ ଡଜନରୁ ଅଧିକା ବର୍ତ୍ତମାନ ବିଧାୟକ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ସବୁ ବିଧାୟକ ଟିକେଟ୍ ପାଇ ହାରିଛନ୍ତି, ଏମାନେ ଯାହାକୁ ସବୁ ସଂଗଠନ ଦାୟିତ୍ୱ ଦେଇଦେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଜିତିବାରେ ସହାୟକ ହୋଇଥିଲେ ଯେଉଁ ଯେଉଁ କର୍ମକର୍ତ୍ତାମାନେ, ଜିଲ୍ଲାସ୍ତରୀୟ ନେତାମାନେ, ସେମାନଙ୍କୁ କେଉଁ ନିଗମ ବୋର୍ଡ଼ ଅଧ୍ୟକ୍ଷ ଦିଆଯିବ ଏବଂ କାହା ଲୋକ ହେବେ, ଏସବୁ ବର୍ତ୍ତମାନ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାର କାରଣ ପାଲଟିଛି। ଯାହା ଶୁଣାଯାଉଛି ଯେ ଏ ସପ୍ତାହରେ ରାଜ୍ୟ ସଭାପତି କୌଣସି ମୁହୂର୍ତ୍ତରେ ବି ଡିକ୍ଲେୟାର ହୋଇପାରେ, ତାପରେ ନିଗମ ବୋର୍ଡ଼ ଅଧ୍ୟକ୍ଷ ଡିକ୍ଲେୟାର ହେବ, ତାପରେ ଯାଇକି ମନ୍ତ୍ରୀପଦ ପୂରଣ ହେବ। ଦେଖାଯାଉ ଭାରତୀୟ ଜନତା ପାର୍ଟି କେତେ ଶୀଘ୍ର ନିଷ୍ପତ୍ତି ନେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।